ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆମର ପ୍ରୋଗ୍ରାମ୍ ହେଉଛି କି ଆଜି ଆମେ ବାରବାଟୀ ଷ୍ଟାଡ଼ିୟମ୍ ମ୍ୟାଚ୍ ଦେଖିବା ପାଇଁ। ତ ଚାଲନ୍ତୁ, ଆମେ ତ ଅନଲାଇନ୍ ଟିକେଟ୍ କାଟିଥିଲେ, ତା ଟିକେଟ୍ ଆମର ହେଲା ସେଠି ସମାପ୍ତ ହେଇଯାଇଛି। ଏ ତ ଆମର ଛୋଟ ଛୋଟ କଳାକାର, ସେମାନେ ସେଦିନ ଆପଣଙ୍କୁ ଏଇମାନଙ୍କ ବିଷୟରେ ମୁଁ କହିଥିଲେ। ତ ଏମାନଙ୍କୁ ଛଡ଼ା ହୁଏନି, କାରଣ ଆମର କୁକୁରମାନେ ରହିଛନ୍ତି, ଏମାନଙ୍କୁ ମର୍ଡ଼ର ବା କିଡ଼ନାପ୍ କରି ନେଇପାରନ୍ତି। ତ ଏମାନଙ୍କୁ ଆମକୁ ବଞ୍ଚିକି ଟିକେ ପଡ଼ିବ। ତ ଚାଲନ୍ତୁ, ଏ ହେଉଛି ଆମର କୁଟା। ତ ଆମର ବିଲରୁ ଧାନ କାଟା ସରିଗଲା ପରେ ଏଇ କୁଟାକୁ ଆମେ ବୋହି ଆଣିକି ଘରେ ରଖିଛେ। ତ ଆଉ ଯେତିକି ସବୁ ଧାନ ଫାନ ସେ କାଟାକୁଟି ସେସବୁ ଭିଡ଼ିଓ ଆପଣଙ୍କୁ ଦେଖା ହେଇନି, କାରଣ ସେ ସମୟରେ ମୁଁ ତ ବ୍ଲଗ୍ ବନେଇବା ଆରମ୍ଭ କରିନଥିଲି। ତ ଇଏ ହେଉଛି ଆମର ଜଙ୍ଗଲ, ଆମେ ବସ୍ ଷ୍ଟାଣ୍ଡ ପାଖ ପହଞ୍ଚି ଯାଇଛେ। ତ ଚାଲନ୍ତୁ। ବସ୍ ଷ୍ଟାଣ୍ଡ ପାଖକୁ ପହଞ୍ଚିବା ପରେ ତ ବସ୍ ଲାଗୁଛି, ଆମେ ଆଜି ବହୁତ ଲେଟ୍ ହେଇଯାଇଛି ଆମର ବସ୍ ପାଖାପାଖି ଆଉ କିଛି ସମୟ ପରେ। ଇଏ ହେଉଛି ଆମର ଜଙ୍ଗଲ, ଦେଖିନିଅନ୍ତୁ ଜଙ୍ଗଲର ଦୃଶ୍ୟ ବହୁତ ସୁନ୍ଦର ଏବଂ ଏହାର ପ୍ରାକୃତି ନ କହିଲେ ଚଳେ, ଯାହାକୁ ଆପଣମାନେ କଦାପି ଏଠିକାର ପରିବେଶ ବହୁତ ସୁନ୍ଦର ଏବଂ ଏଠାରେ ପଶୁ ପକ୍ଷୀମାନଙ୍କର ହିଁ ଆବାଜ ଆପଣମାନେ। ଓ ଇଏ ହେଉଛି ଆମର ସେଇ ରାସ୍ତା। ଏଇ ସରକାର ଆମ ଏଇ ରାସ୍ତାକୁ ଯେମିତି ହଉ ଜଲ୍ଦି ଜଲ୍ଦି ପକ୍କା ରାସ୍ତା କରିଦିଅନ୍ତୁ, ଯାହାଫଳରେ ଆମକୁ ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ପଡ଼ିବ। କାରଣ ବର୍ଷା ଦିନେ ଏଇ ରାସ୍ତାରେ ବହୁତ ମାତ୍ରାରେ ବର୍ଷା ହେଉଥାଏ, ଯେତେବେଳେ ପାଣି ରାସ୍ତାରେ ମାନେ ସେଇ ରାସ୍ତା ଉପରେ ପାଣି ଦୌଡ଼ିଥାଏ ଏବଂ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତ ସେଥିପାଇଁ ସରକାର ତରଫରୁ ସେ ରାସ୍ତାକୁ ଜଲ୍ଦି ଜଲ୍ଦି ନିର୍ମାଣ କରିଦିଅନ୍ତୁ, ଯାହାଫଳରେ ସେ ପକ୍କା ରାସ୍ତା ହେଇଗଲେ ପାଣି ଉପରେ ଗଲେ ବି କୌଣସି ପ୍ରକାର କିଛି କ୍ଷୟକ୍ଷତି ହେବନି କି ଲୋକମାନେ ହେଲା ଆକ୍ସିଡେଣ୍ଟ ହେବେନି କି ପଡ଼ିବେନି। ତ ଇଏ ହେଉଛି ଆମର ଏବେ ଆମେ ବସ୍ରେ ବସି ସାରିଛୁ। ପଡ଼ିବ ବାଲେଶ୍ୱରରେ, କାରଣ ସେଠି ଆମର ତ ଏବେ ଆମର ଭାଇମାନେ ଲାଗୁଛି ପାଖାପାଖି ଆମ ପାଖ ପହଞ୍ଚିବା ପରେ। ତ ଚାଲନ୍ତୁ ଦେଖିବା ଆମର ଭାଇମାନେ ସବୁ ଆସିଲେ କି ନାହିଁ। ତ ଏବେ ଆମର ଟ୍ରେନ୍ ଆସିନି, ଟ୍ରେନ୍ ଆସିତେ ଆହୁରି ସମୟ ଅଛି। ଫୋନ୍ କରିଥିଲେ, ସେମାନେ ପାଖାପାଖି ପହଞ୍ଚି ଯାଇଛନ୍ତି। ତ ଏଇ ସମୟରେ ଆଉ ଗୋଟେ ରେଳ ମାନେ ମାଲବୁହା ରେଳଗାଡ଼ି ଯାଉଛି। ତ ଆପଣମାନେ ଦେଖିଛନ୍ତି ରେଳଗାଡ଼ି, ତ ଦେଖିଛନ୍ତି ତ ମୁଁ ବି ଜାଣିଛି, କିନ୍ତୁ ଅନେକ ଲୋକ ଟ୍ରେନରେ ଏବେ ସୁଦ୍ଧା ବି ବସି ସାରିଛନ୍ତି କି ନାହିଁ ସେଇଟା ମୁଁ ବି ଜାଣିନି। ମୁଁ ବସିଛି, ମୁଁ ବି ସେଇ ତିନି ମୁଁ ବହୁତ ଥର ଟ୍ରେନରେ ଯିବା ଆସିବା କରିଛି। ତ ଟ୍ରେନରେ ଯିବା ଆସିବା କରୁଛନ୍ତି ଠିକ୍ ଅଛି, କିନ୍ତୁ ନିଜର ଜିନିଷ ସାଇତିକି ରଖନ୍ତୁ, କାରଣ ମୋବାଇଲରେ ଆଜିକାଲି ଯେ ପଳିଆ ହେଲାଣି, ଲୋକମାନେ ଚୋରି କରିକି ନେଇଯାଉଛନ୍ତି। ତ ଆପଣମାନେ ସାବଧାନ ସହିତ ମୋବାଇଲକୁ ରଖନ୍ତୁ ଏବଂ ପଇସା ପତ୍ର ବି ସାବଧାନ ସହିତ। ତ ସେମାନେ ଆମକୁ କହୁଛନ୍ତି ତୁମେ ତଳେ ଦେଇକି ଯାଅ, ଆମେ ଉପରେ ଦେଇକି ଯାଉଛେ। ତ ଏଠିକାର ଯଦି ଆପଣମାନେ ବାଲେଶ୍ୱରକୁ ଆସୁଛନ୍ତି, ଏଠିକାର ମାର୍କେଟରେ ପ୍ୟାଣ୍ଟ ସାର୍ଟର ଯଦି ଆପଣମାନେ ଆସିବେ ବହୁତ ସୁଲଭ ମୂଲ୍ୟରେ ପାଇବେ। ତ ଭାଇମାନେ ଆମର ଏଠି ବହୁତ ଆଗରୁ ବି କହିଛନ୍ତି, ମୁଁ ଶୁଣିଥିଲି ଅଛି, ଯାହାକୁ ଲୋକମାନେ ଏଇ ପାଖରେ ଲୋକମାନେ ବହୁତ ଭିଡ଼ରେ ହୁଅନ୍ତି ଏବଂ ସେଠି ଲୋକମାନେ ଫିଲ୍ମ ଦେଖିବା ପାଇଁ ବି ଆସନ୍ତି, ତାକୁ ମୁଭି ଥିଏଟର କୁହନ୍ତି। ତ ଆପଣମାନେ ଯାଇଥିବେ ନାହାନ୍ତି, ତ ପାଖରେ ଏଠି ମୁଭି ଥିଏଟର ଅଛି, ମୁଭି ଏକ୍ସ ଯାହା କୁହନ୍ତି। ମୁଁ ସେଠି ପାଖାପାଖି 3 ଥରରୁ 4 ଥର ଆସିସାରିଛି। ତ ମୋତେ ସେଠି ମୁଭି ଦେଖିବାକୁ ବହୁତ ପସନ୍ଦ ଲାଗିଥିଲା। ମୋ ଫାଷ୍ଟ ଫିଲ୍ମ ହେଉଛି ମୋର ଦେଖିବାର ହେଉଛି ସିଏ ହେଉଛି ବ୍ଲାକ୍ ପ୍ୟାନ୍ଥର। ତ ଆପଣମାନେ ଦେଖିଛନ୍ତି କେ ଟାଇପ୍ର ଏଠି ଲୋକମାନେ ତାଙ୍କର ଏଠି ହେଉଛି, ଇଏ ହେଉଛି ଅଟୋ ଷ୍ଟାଣ୍ଡ। ଏଠି ଅଟୋ ବହୁତ ମାତ୍ରାରେ ଛିଡ଼ା ହେଇଛି, ଲୋକମାନେ ଏହି ଅଟୋରୁ ପଇସା ରୋଜଗାର କରନ୍ତି। ଆହୁରି ଏଠି ବହୁତ ପରିମାଣରେ ଅଟୋ ଗାଡ଼ି। ତ ଏ ହେଉଛି ଆମର ସେଇ ବାଲେଶ୍ୱର। ଏଠି thank you for ହିନ୍ଦୀରେ ଲେଖା ହେଇଛି, ପୁଣି ଇଂଲିଶରେ ଲେଖା ହେଇଛି। ଇଏ ହେଉଛି ଆମର ସେଇ ଟିକେଟ୍ କାଉଣ୍ଟର ପାଖାପାଖି ଆମେ ପହଞ୍ଚି ଯାଇଛେ। ତ ଭାଇମାନେ ଆମର ଏଠି ଆସିକିରି ସବୁ ପାଣି ବୋତଲ ଏବଂ ଖାଇବା ପାଇଁ ଜିନିଷ ନେବା ପାଇଁ ଆମେ ତାଙ୍କୁ କହୁଥିଲେ, କିନ୍ତୁ ସେମାନେ କହିଲେ ଏବେ ଆମେ ଏଇଠୁ ନେବାନି, ତ ଚାଲ ଆଗେ ଆମେ ଟ୍ରେନ୍ର ଟିକେଟ୍ କାଟିଦେବା, କାରଣ ଟ୍ରେନ୍ ଆମ ପାଖରେ ଆଉ ସମୟ ବହୁତ କମ୍ ଅଛି, ଆଉ ଘଣ୍ଟା ଦେଢ଼ ଘଣ୍ଟା ପରେ ଟ୍ରେନ୍ ଯିବ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଆମର ଟ୍ରେନ୍ ଟିକେଟ୍ ଆମେ କାଟିଦେବା, ତାପରେ ଆମେ ଟ୍ରେନ୍କୁ ଅପେକ୍ଷା କରିବା। ଆଉ ତ ଚାଲ, ଭାଇମାନେ ଆମର ଆଗରେ ଚାଲିଛନ୍ତି, ମୋ ପଛରେ ଚାଲିଛି। ତ ପାଖ ସବୁ ଚାଲିଛନ୍ତି ସେମାନେ ଆମକୁ, ଆମର ବଡ଼ ଭାଇ ଆସିଛନ୍ତି, ସେମାନେ ସମସ୍ତେ ଆମକୁ ଆଜି ଗାଇଡ଼ କରିବେ। ତ ଆମେ ତାଙ୍କ ପଛରେ ପଛରେ ଯିବା। ତ ଚାଲନ୍ତୁ ଆଜି ଜଲ୍ଦି ଜଲ୍ଦି ଆମେ ସେଠି ମ୍ୟାଚ୍ ଟିକେଟ୍ କାଟିକି ଆସିପାରୁଛେ କି ନାହିଁ, ତ ଦେଖାଯାଉ ଆମେ କ'ଣ ପହଞ୍ଚି ପାରିବା କି ନାହିଁ।
ତ ଆମକୁ ଆଜି ଯେମିତି ହଉ 7ଟା ପୂର୍ବରୁ ପହଞ୍ଚିତେ ପଡ଼ିବ, ନହେଲେ ସେଠି ପୁଣି ଲାଇନ୍ କେତେ ଆମେ ପହଞ୍ଚିଲା ପରେ ହିଁ ଜଣାପଡ଼ିବ। ତ ଚାଲ ଜଲ୍ଦି ଜଲ୍ଦି ଏବେ ଆମେ ଯେ ତ ଏବେ ଆମେ ଟିକେଟ୍ କାଉଣ୍ଟର ଭିତରକୁ ପ୍ରବେଶ କରିସାରିଛେ। ତ ଭାଇମାନେ ଆମର ପ୍ରବେଶ କରିବା ପରେ ଟିକେଟ୍ କାଉଣ୍ଟରକୁ ଟିକେଟ୍ କାଟିବାକୁ ଗଲେ ପିଲା ଅଛନ୍ତି। ତ ଆମର ସବୁ ପିଲା ଏଇଠି ଅଛନ୍ତି, ଆଉ ବଡ଼ ଭାଇ ଆଉ ଜଣେ ସିଏ ତାଙ୍କ ଆମକୁ ଓହ୍ଲେଇକି ଟ୍ରେନରେ ଉଠିତେ ପଡ଼ିବ। ତ ଚାଲୋ ଆମେ ଲାଗୁଛି ଗୋଟେ ଟ୍ରେନ୍ ଦୌଡ଼ିକି ପଳେଇଲା। ତ ଚାଲ ଆମେ ଦେଖିବା, ଆମେ ଟ୍ରେନ୍ କ'ଣ ମିସ୍ କରିଦେଲେ ନା କ'ଣ? ତ ସେଠି ଆମର ଏଠି ଭାଇ କ'ଣ ମାଲଗାଡ଼ି ଟ୍ରେନ୍ ଚାଲିଗଲା। ମୁଁ ଭାବିଲି ଯାତ୍ରୀ ବାଲା ଟ୍ରେନ୍ ଯାଉଛି, ଦେଖିଲା କି ମାଲ ବୁହା ଟ୍ରେନ୍। ତ ଏଠି ଆସିଲା ବେଳକୁ ଟ୍ରେନ୍ ଏଠି ଆଉ ଏଠି ଲାଗୁଛି ଆଉ କିଛି ସମୟ
2 ନମ୍ବର ଟ୍ରେନ୍ ଆସିନି। ତ ଏବେ ଭାଇମାନେ ଆମର ମେଡ଼ିସିନ ନେଇକି ଆସନ୍ତି। ତ ଭାଇମାନେ ଆମର ଝାଡ଼ା, କାଶ, ବାନ୍ତି ମେଡ଼ିସିନ ସବୁ ନେଇକି ଆସନ୍ତି। ସାଇନାଇଟ୍ କ'ଣ କହୁଛନ୍ତି ବଡ଼ ଭାଇ ଆମର। ତ ଚାଲନ୍ତୁ, ଆମର ଏ ସାଇଡ଼୍ରେ ଆମେ ସେଇ 1 ନମ୍ବରକୁ ପୁଣି ଥରେ ବାପସି କରି ଆସିଛେ, କାରଣ ଆମେ 2 ନମ୍ବରକୁ ପଳେଇଥିଲେ, କିନ୍ତୁ ସେଠି ଟ୍ରେନ୍ ଆସିନାହିଁ। ତ ସେମାନେ କ'ଣ କହିଲେ, 2 ନମ୍ବର ଟ୍ରେନ୍ ଆସିବନି, ଆମର 1 ନମ୍ବର ଟ୍ରେନ୍ ଆସିବ କହୁଛନ୍ତି। କଟକରେ ଆମେ ଆସିକି ପହଞ୍ଚିଯାଇଛେ। ତ କଟକରେ ଏଠି କ'ଣ ଚାଇନାରୁ ସବୁ ଲାଇଟ୍ ଫାଇଟ୍ ଗୁଡ଼ା କ'ଣ ବୋହି ଆଣିছে ନା କ'ଣ ଏସବୁ? ତ ଭାଇମାନେ ଦେଖୁଛନ୍ତି, ଚାଇନାରୁ ସବୁ ଯେମିତି କରୋନା ଭାଇରସ୍ ଏଠି ଆସିଥିଲା, ତ ଚାଇନା ବାଲା ପାଖରୁ ଲୋକମାନେ ଲାଇଟ୍ ସବୁ ଯେମିତି କିଡ଼ନାପ୍ କରିନେଇଯାଇଛନ୍ତି, ଚୋର କରିନେଇଯାଇଛନ୍ତି, ସେସବୁ ନେଇକି ଚାଲିଛନ୍ତି। ତ ଏଠି ଦେଖୁଛନ୍ତି ଭିଡ଼ ହେଇଛି ଟିକେଟ୍ର, ଲୋକମାନେ କେ ଟାଇପ୍ର ଭିଡ଼ରେ ଯାତ୍ରା କରୁଛନ୍ତି। ଏଠି ବାଉଁଶ ବୁଦା ହେଇକି ଲୋକମାନେ ଏଠି 4ଟା ଲାଇନ୍ରେ ପୁଣି ଧାଡ଼ି ହେଇକି ଲୋକମାନେ ଯିବା ଆସିବା କରୁଛନ୍ତି। ତ ଇଏ ହେଉଛି ଆମର ସେ ଟିକେଟ୍ କାଉଣ୍ଟରକୁ ଯିବା ପାଇଁ ଲୋକମାନେ ଭିଡ଼ ଜମେଇଛନ୍ତି, ଭିଡ଼ ଜମେଇଛନ୍ତି। ତ ଚାଲନ୍ତୁ ଆମେ ଆହୁରି ଦେଖିବା ଲୋକମାନେ ଏଇନାରୁ କ'ଣ ଲାଇନ୍ କରୁଛନ୍ତି। ସେମାନେ କହୁଛନ୍ତି ବେଞ୍ଚ ଲାଇନ୍ରେ ଲୋକମାନେ ଠିଆ ହେଇକି ବେଞ୍ଚକୁ ଟିକେଟ୍ ନେଇକି ଘରକୁ ପଳେଇବେ, ଆଉ ବହୁତ ଚାଲାକ ହେଉଛନ୍ତି। ଆଉ ତ ଏବେ ଆମେ ଚାଲନ୍ତୁ, ସେଇଠୁ ତ ଟିକେଟ୍ କାଉଣ୍ଟର ଆଡ଼ୁ ପଳେଇ ଆସିଛେ, ତ ଆହୁରି ଲାଇନ୍ ହେବ। ତ ଆମେ ଚାଲନ୍ତୁ ଟିକେ ପଡ଼ିଆଡ଼େ ବୁଲାବୁଲି କରି ଆସିବା, ଭାଇମାନଙ୍କୁ କହୁଛେ। ତ ଯଥା ଜଲ୍ଦି ଆମେ ଖାଇ ଖୁଆକିରି ଟିକେ ପଡ଼ିଆ ଆଡ଼କୁ ବୁଲିକି ପଳେଇ ଆସିବା। ଆଉ ତ ଏଇ ପାଖରେ ଆମର ଭାଇମାନେ ସବୁ ଯାଉଛନ୍ତି, କହିଲେ ଚାଲ ଆମେ ଟିକେ ବାଉଁଡ଼ି କ୍ରିକେଟ୍ ଷ୍ଟାଡ଼ିୟମ୍ ଆଡ଼କୁ ବୁଲି ଆସିବା। ତ ଏବେ ଆସିକି ଆମେ କ୍ରିକେଟ୍ ଷ୍ଟାଡ଼ିୟମ୍ରେ ପହଞ୍ଚିଛେ। ତ ଭାଇମାନେ ଦେଖୁଛନ୍ତି, ତ ଦର୍ଶକ ବନ୍ଧୁ, ପଡ଼ିଆଟି କେଡ଼େ ସୁନ୍ଦର ହେଇଛି। ତ ଚାରିଆଡ଼େ ଏଠି ଚେୟାର ଫେୟାର କ'ଣ ଫୋପଡ଼ା ଫୋପଡ଼ି ହେଇଛି, ତାକୁ କ'ଣ ସାଉତି ରଖିନାହାନ୍ତି। ତ ମ୍ୟାଚ୍ ପୂର୍ବରୁ ଏସବୁ ବିକ୍ରି ଦେଖିତେ ମିଳୁଛି। ତ ଇଏ ହେଉଛି ଆମର ସେଇ ବାରବାଟୀ ଷ୍ଟାଡ଼ିୟମ୍, ଯେଉଁଠି ମଧୁବାବୁ ଆସିକି ଏଇଠି ବୁଲତେ ଆସୁଥିଲେ, ସେ ହେଲା ତାଙ୍କର ବାରବାଟୀ ଦୁର୍ଗରୁ। ତ ଏଠି ପଡ଼ିଆରେ ଘାସ ଗୁଡ଼ା କାଟିକି ପୁରା ମାନେ ଚକ୍ ଚକ୍ ଦେଖାହେଉଛି, ଲାଇଟ୍ ପୁଣି ପଡ଼ିଛି। ତ ଏଠି ତାର ଜାଲି ରଖାହେଇଛି ଯେ କି କୌଣସି ପ୍ରକାରେ କେହି ଫ୍ୟାନ୍ ମାନେ ଏଠି ଡେଇଁକି ପାର ହେଇପାରିବେନି। କିନ୍ତୁ ଲୋକମାନେ କ'ଣ ହେଲା, ତାଙ୍କୁ କ'ଣ ବୋକା ହେଉଛି ନା କ'ଣ? ସେମାନେ ଡେଇଁକି ପାର ହେଇଯିବେ। ତୁମେ ଯାହା କଲେ ବି ସେ ଦୌଡ଼ିକି ଯାଇକି ତାଙ୍କର ମାନେ ସେ କୁଣ୍ଢେଇକି କାନ୍ଦିବେ କି କାନ୍ଦି ସାରିଲା ପରେ କି ଜୁହାର କରୁଛନ୍ତି, ଏସବୁ ତାଙ୍କର ପ୍ରଥା ଚାଲି ଆସିଛି। ତ ଆମେ ସେସବୁ ପାଇଁ ଆସିନେ, ଆମେ କେବଳ ପଡ଼ିଆ ଦେଖିବା ପାଇଁ ଆସିଛେ। କାରଣ ଯେହେତୁ ଆମେ ଭିତରକୁ ପଶିଯାଇଥିବା, ପୋଲିସ ବାଲା ତ ଆମକୁ ପିଟିକି ମାରିଦେବେ, ତ ଆମ ନାଁରେ ବି କେସ୍ କରିଦେବେ, କିସ କରିବେ। ସେସବୁ ଆମର ଏତେ ଆମେ ସେସବୁକୁ ଏତେ ଆମର ସିଆଡ଼େ ଏତେ ମନ ନାହିଁ। ଆମେ ଆମର କେବଳ ଆପଣଙ୍କୁ ପଡ଼ିଆ କେମିତି ଦେଖିବା, ଆଉ ପଡ଼ିଆ ତ ଆପଣ ଦେଖିଲେ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ନୋଟିଫିକେସନ୍ ପିଟିକି ଭାଙ୍ଗିଦେବେ। ତ ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି, ଏମାନେ ଆମର କିଛି ଭାଇମାନେ ଏଠି ବସିଛନ୍ତି, ଆଉ କିଛି ଭାଇମାନେ ତଳେ ଯାଇକି ଫଟୋ ଉଠାଉଛନ୍ତି। ତ ଆମକୁ ଦେଖିଲା ବେଳକୁ କେହି ଫଟୋ ଉଠଉନାହାନ୍ତି। ତ ଆମେ ଥମ୍ବନେଲ୍ ବନେଇବା କେଇ ଟାଇପ୍ର? ତ ଆମେ ବି ଦେଖାଯାଉ, ଆମର କିଛି ଫଟୋ ଯଦି ଉଠେଇ ଦିଆ ଭାଇମାନେ, ଆମେ ସେଇ ଫଟୋକୁ ଥମ୍ବନେଲ୍ରେ ୟୁଜ୍ କରିବା। ତ ବାରବାଟୀ ଷ୍ଟାଡ଼ିୟମ୍ ଆପଣଙ୍କୁ କେମିତି ଲାଗିଲା, ତ ଆପଣମାନେ ଆମକୁ କମେଣ୍ଟ କରନ୍ତୁ। ଏବେ ଆମର ଆଉ କିଛି ଦୃଶ୍ୟ ତ ଦେଖିବା ପାଇଁ ଆମେ ଚେଷ୍ଟା କରିବୁ। ତ ଚାଲ, ଏ ବାରବାଟୀ ଷ୍ଟାଡ଼ିୟମକୁ ଏଇଠୁ ଆମେ ହେଲା ସମାପ୍ତି କରିଦେବା। ତ ଆଉ କିଛି ଭାଇମାନଙ୍କୁ ସେମାନେ କ'ଣ ସକାଳ ଦୃଶ୍ୟ ତ ଦେଖିବା ଚାଲନ୍ତୁ ଆମର ଏ।